ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ପୁରାତନ ନେତାଜୀ କ୍ଲବ ତାର ତୃତୀୟ ବର୍ଷରେ ପଦାର୍ପଣ କରୁଥିଲା ବେଳେ ବିଶୋଇ ଚାମ୍ପିୟନ ଲିଗ୍ ଉଦ୍ଘାଟିତ ହୋଇଯାଇଛି।
ଆଜି ବିଶୋଇ ନେତାଜୀ କ୍ଲବର ତୃତୀୟ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ଆଜି ଶୁଭାରମ୍ଭ। ଛଅଟି ଟିମ୍ ଏଠି ଭାଗ ନେଇଛନ୍ତି, ଯେ କି ବିଶୋଇ ବିଜାତଳାର। ଆଜି ଦୁଇଟି ବିଶୋଇର ଦୁଇଟି ଟିମ୍ ଖେଳିବା ପାଇଁ।
ସିଜନ ତୃତୀୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ବିଶୋଇ ବ୍ଲକ ଓ ବିଜେତାଳା ବ୍ଲକର ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନେ ଅଂଶଗ୍ରହଣ କରିବା ସହିତ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ। ଉକ୍ତ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା, ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଓ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିନ୍ଦୁସ୍ମିତା ଦେଓଙ୍କ ସମେତ କ୍ଲବର ବରିଷ୍ଠ ସଦସ୍ୟ ଓ କ୍ଲବ ସଭାପତି ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ସଚିନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ସୁମନ୍ତ କୁମାର ସାହୁ, କ୍ରୀଡ଼ା ସମ୍ପାଦକ ରିତୁନ ମହାନ୍ତି ଓ ସମସ୍ତ ସଦସ୍ୟଙ୍କ ଉପସ୍ଥିତ ଥିବାବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ।
ନେତାଜୀ ଯୁବକ ସଂଘ ବିଷୟ ଚାମ୍ପିଅନସିପ୍ ଏ ଖେଳ ଦୀର୍ଘ 3 ବର୍ଷ ଧରି ଆମେ କରିଚାଲିଛୁ। ଏଠି ଆମର ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ଆମ ସମସ୍ତ କର୍ମୀ, କମିଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଏ ଅଞ୍ଚଳର ଜନପ୍ରିୟ ସାଂସଦ ମମତା ମାହାନ୍ତ, ଆମର ସ୍ଥାନୀୟ ବ୍ଲକର ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦ ମେମ୍ବର ଏବଂ ସମସ୍ତେ ଆମେମାନେ, ମୁଁ ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ଅତୀତରେ ଏ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥିଲି ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ ଏବଂ ଆମେମାନେ ସମସ୍ତେ ମିଳିମିଶି କ୍ରିକେଟ କ୍ଷେତ୍ରରେ ଆମର ଯେଉଁ ଖେଳାଳିମାନଙ୍କର ନୈପୁଣ୍ୟତା, ଯେଉଁମାନଙ୍କର ଖେଳର ପାରଦର୍ଶିତା ଅଛି, ତାକୁ ଠିକ୍ ଜାଗାରେ ପହଞ୍ଚିବା ପାଇଁ ଆମେ ଉଦ୍ୟମ କରିବା ଏବଂ ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଖେଳର ଆୟୋଜନ କରାଯାଇଛି। ଏଥିରେ ସମସ୍ତେ ଆସି ଆମେ ଏ ଖେଳକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ।
ତେବେ ସାଂସଦ ମମତା ମହାନ୍ତ ଏବଂ ବିଧାୟକ ଭାଦବ ହାଁସଦା ବୋଲିଂ ଓ ବ୍ୟାଟିଂ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଶୋଇ ଏବଂ ବିଜତଳା ବ୍ଲକର ଛଅ ଗୋଟି ଟିମ୍ ସହିତ ବଛା ବଛା ଖେଳାଳି ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ଅମିତ କୁମାର ଗିରି ସର୍ବାଧିକ ମୂଲ୍ୟାୟନ ହୋଇ ଗୁଣ୍ଡୋରିଆ ପ୍ୟାନ୍ଥର ଦଳରେ ସ୍ଥାନ ପାଇଛନ୍ତି। ରବିବାର ପୂର୍ବାହ୍ନ 11ଟାରୁ ଉଦ୍ଘାଟନ ମ୍ୟାଚ୍ ବିଶୋଇ ଫାଇଟର ଓ ରାଜକୁମାର ରୟାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ଆସନ୍ତା 29 ତାରିଖ ଅନୁଷ୍ଠିତ ହେବାର ସୂଚନା ରହିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।